500 ବର୍ଷର ପୁରୁଣା ସିଦ୍ଧ ବଳଦେବଜୀଉ ମନ୍ଦିରରୁ ବହୁମୂଲ୍ୟ ଅଷ୍ଟଧାତୁର ମୂର୍ତ୍ତି ଚୋରି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ସିଦ୍ଧ ବଳଦେବଜୀଉ ମନ୍ଦିରରେ। ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ପୁରୁଣା ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। କିମ୍ବଦନ୍ତୀରୁ ଜଣାଯାଏ ଯେ ଏହା ବହୁ ପୁରୁଣା ମନ୍ଦିର। ଗଜପତି କପିଳେନ୍ଦ୍ର ଦେବ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବୋଲି ପୁରାଣ ବର୍ଣ୍ଣିତ ରହିଥିବା ବେଳେ ପ୍ରାୟ 500 ବର୍ଷର ପୁରାତନ ମନ୍ଦିର ବୋଲି ଜଣାଯାଏ। ତେବେ ଚୋରି ହୋଇଥିବା ଅଷ୍ଟଧାତୁରେ ନିର୍ମିତ ଏକାଧିକ ମୂର୍ତ୍ତିମାନ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁ ମୂଲ୍ୟ ହେବାର ଅନୁମାନ କରାଯାଉଛି। ସକାଳୁ ମନ୍ଦିର ପୂଜକ, ଗ୍ରାମବାସୀ ମନ୍ଦିର ଟ୍ରଷ୍ଟିଙ୍କୁ ଜଣାଇଥିଲେ। ଏହି ଚୋରି ଘଟଣା ଅଭିଯୋଗ ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚାଲୁ ରଖିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।